ଏଇ କ୍ରାଇମ ମଣିଷ କାହିଁକି କରେ, ଏ କ୍ରାଇମରେ ପଶି ମଣିଷ କେମିତି ହନ୍ତସନ୍ତ ହୁଏ ଏବଂ ଏ କ୍ରାଇମକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣ କରିପାରିବ, ଆଉ ମଣିଷ କେମିତି ସୁଖ ଶାନ୍ତିରେ ରହିବ।
ସ୍ପାଇଡରମ୍ୟାନ୍ ପରେ ଚର୍ଚ୍ଚାରେ ସୁପରମ୍ୟାନ୍। 10 କେସ୍ର ଅଭିଯୁକ୍ତ ଦେଉଥିଲା ପ୍ରବଚନ। ରାଜଧାନୀକୁ ଅଶାନ୍ତ କରି ୟୁଟ୍ୟୁବରେ ଶୁଣାଉଥିଲା ଶାନ୍ତିର ବାର୍ତ୍ତା। ଆପଣଙ୍କୁ ଲାଗୁଥିବ ଅନର୍ଗଳ ଜ୍ଞାନ ବାଣ୍ଟୁଥିବା ଏ ବ୍ୟକ୍ତି ଜଣଙ୍କ ବୋଧହୁଏ ଜଣେ ପ୍ରବଚକ, କିନ୍ତୁ ପ୍ରକୃତରେ ଇଏ ଜଣେ ଚୋର। ଚୋରି କରିବା ପରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରବଚନ ଶୁଣାନ୍ତି। 10ଟି ମାମଲାରେ ଅଭିଯୁକ୍ତ ଥିବା ଏ ବ୍ୟକ୍ତିର ନାଁ ହେଉଛି ମନୋଜ କୁମାର ସିଂ। ଘର କଟକ ଜିଲ୍ଲା ବୈଦେଶ୍ୱର ଅନ୍ତର୍ଗତ ଖଜୁରିଆପଦାରେ। ଚେଞ୍ଜ your life ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏ ବ୍ୟକ୍ତି ଜଣଙ୍କର ରହିଛି। ଗତ ଅଗଷ୍ଟ 14 ତାରିଖରେ ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରିରୁ ଏକ ଚୋରି ନେଇ ଅଭିଯୋଗ ହୋଇଥିଲା, ଯେଉଁ କେସ୍ର ମାଷ୍ଟର ମାଇଣ୍ଡ ଥିଲା ଏହି କରିତ କର୍ମା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ସିସିଟିଭି ସର୍ଭେଲାନ୍ସ ସାହାଯ୍ୟରେ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ।
ଏଟା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯେ ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି। ବାକି ଖାଲି ଟାଇମ୍ରେ ତାର ଅଗେନ୍ଷ୍ଟରେ 10ଟା କେସ୍ ଅଛି, 10ଟା କେସ୍ ଅଛି ତାର ଅଗେନ୍ଷ୍ଟରେ, 10ଟା କେସ୍ ଚୋରି କେସ୍, ସବୁ ଚୋରି। କିନ୍ତୁ ଆମ ସମାଜରେ ସେ ଚୋରଟା ବାକି ଟାଇମ୍ରେ ପ୍ରବଚନ ଦେଉଛି।
ଷ୍ଟାର୍ଟିଂ ଡେରୁ ଆମକୁ ବହୁତ ପଜିଟିଭ୍ ମାନେ ଅଫିସର ମାନେ ଦେଇଥିଲେ କି ମ୍ୟାଡ଼ାମ୍, ଆମକୁ ଏତିକି ଦିନ ଟାଇମ୍ ଦିଅନ୍ତୁ, ଆମେ ଟ୍ରାଏ କରୁଛୁ, ଆପଣଙ୍କ ଜିନିଷ ପୁରା 100% ରିକଭରି ନ କଲେ ବି ଆପଣଙ୍କ ଜିନିଷ ଆମେ ରିକଭରି କରିକି ଆପଣଙ୍କୁ ଦେବୁ ବୋଲି। ଦେନ୍ ସେ ଯେଉଁ ଡେଟ୍ ଆମକୁ କହିଥିଲେ ତା ଭିତରେ ରିକଭରି କରିଦେଲେ। Special thanks to SAP Himanshu sir and Gangadhar sir, ଯିଏ ଆମର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି।
କିଛିଦିନ ତଳେ ୱାନ୍ ମ୍ୟାନ୍ ଆର୍ମି ସାଜି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କଳାକନା ବୁଲାଇଥିବା ଅଭିଯୁକ୍ତକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ସ୍ପାଇଡର। ଧରାପଡ଼ିଥିଲା ସାତିର ସ୍ପାଇଡରମ୍ୟାନ୍, ଆଉ ଏବେ ଏ ସୁପରମ୍ୟାନ୍। ଭଲ କରି ନଜର ପକାନ୍ତୁ ଏସବୁ ସିସିଟିଭି ଉପରେ। ସ୍କୁଟିରେ ଏକା ଆସୁଥିଲା ଆଉ କଳାକନା ବୁଲାଇ ଚାଲି ଯାଉଥିଲା। ଅଭିଯୁକ୍ତ ନିକଟରୁ 20 ଲକ୍ଷ ମୂଲ୍ୟର 200 ଗ୍ରାମ ସୁନା, 1 ଲକ୍ଷ ଟଙ୍କା, ଗୋଟିଏ ବାଇକ୍, ଚୋରିରେ ବ୍ୟବହୃତ ଲୁହା ରଡ୍ ଜବତ କରାଯାଇଛି। ଚୋରିର ଶିକାର ପରିବାରକୁ ଟଙ୍କା ସୁନା ଫେରସ୍ତ ଦିଆଯାଇଛି। ସେପଟେ ଏଯାବତ୍ ଅଭିଯୁକ୍ତ ନାଁରେ ନୟାପଲ୍ଲୀ, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ତମାଣ୍ଡୋରେ 10ଟି କେସ୍ ଥିବା ଜାଣିବାକୁ ମିଳିଛି। ଚୋରି ପରେ ଅଭିଯୁକ୍ତ ଦେଉଥିବା ଆଉ କିଛି ପ୍ରବଚନ ବି ଶୁଣନ୍ତୁ।
ଯାହାକୁ ଆମେ ଆଜି ଭଦ୍ର ଲୋକ ବୋଲି ଭାବୁଛେ, ସେମାନେ ବି କାଲି ଅପରାଧ କରିପାରନ୍ତି। ମୁଁ ନିଜେ ଏକ ଅପରାଧ ଦୁନିଆର ଲୋକ। ଏଇ ଅପରାଧ ଦୁନିଆରେ ପଶିବା ଭାରି ସହଜ, କିନ୍ତୁ ମୁକୁଳିବା ଭାରି କଠିନ। ଅନେକ ବ୍ୟକ୍ତି ଅଛନ୍ତି, ଅପରାଧ କରୁଥାନ୍ତି, କିନ୍ତୁ ପୋଲିସ ହାତରେ ଧରା ନ ପଡ଼ିବା ପର୍ଯ୍ୟନ୍ତ ସେମାନେ ସମାଜରେ ଭଦ୍ର ବିବେଚିତ ହୋଇଥାନ୍ତି।
ତାକୁ ଆମେ ଏଟା ଫରୱାର୍ଡ଼ କରୁଛୁ। ଆଉ ହଁ, recovery is good. ଆପଣ ଏଟା ଦେଖିପାରିବେ କିଛି ପୋର୍ସନ୍, ତାର କିଛି ପୋର୍ସନ୍। ଏଟା ବ୍ୟାଙ୍କ ଯେଉଁ ଆଜି ନୂଆ ବ୍ୟାଙ୍କ ଯେଉଁ ଚାଲନ୍ତି, କେଉଁ INS UNI bank gold branch, ସେଠି କିଛି କିଛି ପଇସା 82 ଗ୍ରାମ ରଖ ପଇସା ନେଇ ଯାଇଥିଲା। 10ଟା ଅଛି ପ୍ରାୟ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ତମାଣ୍ଡୋ, ନୟାଗଡ଼ ବି ଅଛି ଲାଷ୍ଟ କେସ୍ଟା।
କଥାରେ ଅଛି, ଅପରାଧୀ ଯେତିକି ଚାଲାକ ହେଲେ ବି ପୋଲିସ ତାଠାରୁ ଦୁଇ ପାଦ ଆଗରେ, ଯାହାକୁ ଆଜି ପୁଣି ପ୍ରମାଣିତ କରି ଦେଖାଇଛି ସ୍ପେଶାଲ ସ୍କ୍ୱାଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।